ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ମୋର ୟୁଟ୍ୟୁବ୍ ଫ୍ୟାମିଲିକି ମୋର ଶୁଭ ଆଶୀର୍ବାଦ। ଆପଣଙ୍କ ବା ଆପଣମାନଙ୍କର 2021 ମସିହାଟି ବା ବର୍ଷଟି ଶାନ୍ତି, ସୁଖ, ସମୃଦ୍ଧିରେ ଭରିଯାଉ। ଏଠାରେ ଆଲୋଚନାର ବିଷୟବସ୍ତୁ ମନୁଷ୍ୟର ମନର କଥା ଏଠାରେ ଆଲୋଚନା କରିବା। କ'ଣ ସବୁ ତା ମନର କଥା ସବୁ। କିନ୍ତୁ ଫାଷ୍ଟଲି ଆମେ କହିବା, ଅଧିକାଂଶ ସ୍ତ୍ରୀ ମାନେ ଅଛନ୍ତି, ସେମାନେ ଭୋଜି ଭାତ ହେଉ ବା ଖାଦ୍ୟ ଘରେ ପରସିଲା ବେଳେ ମାପଚୁପ କରିକି ପରସନ୍ତି। ସେମାନେ ଜାଣିଛନ୍ତି ମୁଁ କାହାକୁ ଅଧିକ ଦେବି, କାହାକୁ କମ୍ ଦେବି। ବୁଦ୍ଧିମାନର ସ୍ତ୍ରୀ ଲୋକମାନେ ଆଜିକାଲି। ତେଣୁକରି ଇଏ ଗୋଟେ କାରଣ, ମାନେ ତାଙ୍କ ମନର କଥା ସବୁ ଆମେ ବୁଝିପାରିବାନି। ଦ୍ୱିତୀୟ ଜିନିଷ ହେଉଛି, ଆଜିକାଲି ଦାନ ଧର୍ମ କରିବାକୁ କେହି ଭଲ ପାଆନ୍ତି ନାହିଁ। କାରଣ ପଇସା ଅଛି ସମସ୍ତଙ୍କ ପାଖରେ, ଟଙ୍କା ପଇସା ଅଛି, କିନ୍ତୁ ଦାନ ଧର୍ମ କରିବାକୁ ଭଲ ପାଆନ୍ତିନି। କାରଣ ମୋ ପିଲା, ମୋ ସ୍ତ୍ରୀ, ମୁଁ କେମିତି ଭଲରେ ରହିବି, ମୁଁ କେମିତି ଭଲରେ ଚଳିବି, ମୁଁ କେମିତି ଆରାମ କରିବି, ନିଜ ସ୍ୱାର୍ଥପର କେବଳ। ତେଣୁ ସିଏ କ'ଣ ପାଇଁ ଦାନ ଧର୍ମ କରିବେ? ତାଙ୍କର ସେ ମୋଟିଭ୍ ନଥାଏ ଦାନ ଧର୍ମ କରିବାକୁ। ଆଜିକାଲି ଯୁବ ସମାଜ ବା ଯୁବକ ଯୁବତୀମାନେ ଏଇ ପ୍ରକାର ତାଙ୍କର ଚିନ୍ତାଧାରା, ମନର ଭାବନା। ଆପଣ ଭିତରିଆ ଜିନିଷ କଥା ଗୋଟେ ଜାଣିଥିବେ, ଆଜିକାଲି ମ୍ୟାରେଜ୍ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ତାଙ୍କର ଯେଉଁ ପ୍ରଥମ ମ୍ୟାରେଜ୍ ସମ୍ପର୍କଟା ଯେପରି ଚାଲୁଥିଲା, ସେ ପ୍ରକାର ଆଜିକାଲି ଦୁନିଆରେ ଚାଲୁନି। କିଛି ଦିନ ପରେ ବା କିଛି ମାସ ପରେ, କିଛି ବର୍ଷ ପରେ ସେମାନଙ୍କର ଯେଉଁ ବ୍ୟବହାର, ତାଙ୍କର ସ୍ନେହ ଶ୍ରଦ୍ଧା ସେ ପ୍ରକାର ଆଉ ସ୍ୱାମୀ ସ୍ତ୍ରୀ ଭିତରେ ରହୁନାହିଁ। ଆପଣ ଅନୁମାନ କରିଥିବେ, ଯେଉଁମାନେ ଭୋଗୀ ଉପଭୋଗୀ ସେମାନେ ଏଇ କଥାକୁ ମାନେ ବୁଝିପାରିବେ। ସେମାନେ ଆଉ ଗୋଟେ କଥା ସେ ଲଜ୍ଜା କାରଣରୁ କହି ନ ପାରନ୍ତି, ସେ ଗୋଟେ କଥା ଆପଣ ଅନୁମାନ କରିଥିବେ, ୱାନ୍ ସାଇଡ଼୍ ସେକ୍ସ ଯାହାକୁ କହୁଛନ୍ତି, ସ୍ୱାମୀର ସେକ୍ସ ପାଇଁ ଇଚ୍ଛା ଥିଲେ ସ୍ତ୍ରୀ ଦୂରେଇକି ରହୁଥିବ ବର୍ଷ ବର୍ଷ ଧରିକି, ମାସ ମାସ ଧରିକି, ଦିନ ଦିନ ଧରି। କିନ୍ତୁ ପୁରୁଷ ଆଗେଇଲା ବେଳେ ସେକ୍ସ ପାଇଁ ସେ ସ୍ତ୍ରୀ ମଧ୍ୟ ଇଚ୍ଛା କରୁନଥିବ, ପାର୍ଥକ୍ୟ ରହୁଥିବ। ଏଇ ପ୍ରକାର ଯେଉଁ ୱାନ୍ ସାଇଡ଼୍ ସେକ୍ସ ଯେଉଁଟା କହୁଛନ୍ତି, ମୋ ଇଚ୍ଛା ଉପରେ ନିର୍ଭର, ପୁରୁଷ ଇଚ୍ଛା ଉପରେ ନିର୍ଭର, ସେଇଟା ମାନେ ତାଙ୍କ ଭିତରେ ଭଲ ରହେ ନାହିଁ କିଛି ଦିନ ମ୍ୟାରେଜ୍ ପରେ। ଅଧିକାଂଶ ପୁରୁଷ ସ୍ତ୍ରୀ ମାନଙ୍କ ମଧ୍ୟରେ ଏ ଘଟଣା ଘଟୁନି, କିନ୍ତୁ 70 ଭାଗ ଏଇ ପ୍ରକାର ଚାଲିଛି ଆଜିକାଲି ଦୁନିଆରେ। ଆଉ ଇଣ୍ଟରେଷ୍ଟ ନାହିଁ, ସ୍ତ୍ରୀ ସ୍ୱାମୀ ପ୍ରତି ଇଣ୍ଟରେଷ୍ଟ ନାହିଁ ରଖୁନି, କି ସ୍ୱାମୀ ସ୍ତ୍ରୀ ପ୍ରତି ଇଣ୍ଟରେଷ୍ଟ ରଖୁନି। ଏଇଟା ଗୋଟେ ମନର କଥା ଆପଣ ଅନୁମାନ କରିଥିବେ। ପୁରୁଷମାନଙ୍କ ଅପେକ୍ଷା ସ୍ତ୍ରୀମାନେ ଭାରି ଲୋଭୀ। ସେମାନେ ଧନ ସଞ୍ଚୟ କରନ୍ତି, କିନ୍ତୁ ପୁରୁଷମାନେ ଧନ ସଞ୍ଚୟ କରିପାରନ୍ତି ନାହିଁ। ସେମାନେ ଜାଣନ୍ତି କେତେ କ୍ଷୀରରେ କେତେ ପାଣି ମିଶିବ, ଘର ମ୍ୟାନେଜମେଣ୍ଟ କେମିତି ହେବ, ଏଇ ପ୍ରକାର ତାଙ୍କୁ ଜଣା, ପୁରୁଷ ଲୋକମାନଙ୍କୁ ଜଣା ନାହିଁ। ଏଇଟା ତାଙ୍କର ମନର କଥା, ଏଇଟା ତ ଆପଣ ସମସ୍ତେ ଜାଣିଛନ୍ତି। ଏବଂ ଦାୟିତ୍ୱବାନ ମଧ୍ୟ ଅଟନ୍ତି ସ୍ତ୍ରୀ ଲୋକମାନେ ଅଧିକାଂଶ। ଆଜିକାଲି ସ୍ତ୍ରୀ ବା ପୁରୁଷମାନେ ଅଧିକାଂଶ କ'ଣ କରୁଛନ୍ତି, 5 ଟଙ୍କା ମାନେ 5 ଟଙ୍କା ଛାଡ଼ୁନାହାନ୍ତି, ହିସାବ ରଖୁଛନ୍ତି, ଚୋଟକଟିଆ ଧରୁଛନ୍ତି, କିନ୍ତୁ 10 ଟଙ୍କା କେଉଁ ବାଟରେ ପଳେଇଥିବ ସିଏ ଜାଣିପାରୁନାହାନ୍ତି, ସେ କେଉଁ ବାଟରେ ପଳେଇଥିବ। ତେଣୁ ସିଏ ଭାବୁଛନ୍ତି ମୁଁ 5 ଟଙ୍କା ଅଧିକ ବେପାର କରିକି ଆଣିଲି ହେରି, ଅଧିକ କହିକି ମୁଁ ଚାଲାକିଟା, ମୁଁ କୌଶଳ, ମୁଁ ବୁଦ୍ଧିମାନ, କିନ୍ତୁ ସେ 5 ଟଙ୍କା ସିଏ ଆଣିଲେ, କିନ୍ତୁ 10 ଟଙ୍କା ତାଙ୍କର ପଳେଇଥିବ। ଏଇଟା ଆପଣ ଅନୁମାନ କରିଦେବେ। ସେ 10 ଟଙ୍କା କେଉଁ ବାଟରେ ଯିବ ସେଇଟା ବି ମଧ୍ୟ ସିଏ ନିଜେ ବୁଝିପାରିବେନି କୁଆଡ଼େ ଗଲା। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଲୋକମାନଙ୍କୁ ଠକନ୍ତୁ ନାହିଁ, ଠକିକି ପଇସା ଆଣନ୍ତୁନି। 5 ଟଙ୍କା ଦେଲେ 10 ଟଙ୍କା ଯିବ, ଏଇଟା ଆପଣଙ୍କର, ଏହା ଆପଣମାନେ ଭାବି ରଖିବା ଉଚିତ। ଆଉ ଗୋଟେ କଥା ଦେଖିଥିବେ ଆପଣମାନେ, ଲୋକ ଗୋଟେ ପ୍ରକାର କହୁଥିବେ, ଆଉ ଗୋଟେ ପ୍ରକାର କାମ କରୁଥିବେ। ମାନେ ଯେଉଁ କଥାଟା ଅନ୍ୟକୁ ବୁଝାଉଥିବେ ଏଇ କାମ କରେ, କିନ୍ତୁ ତାଙ୍କ ପେଟ ଭିତରେ ଆଉ ଗୋଟେ ପ୍ରକାର ଥିବ କଥା, କୌଶଳ ବୁଦ୍ଧି। ହଁ, ମୁଁ ଏଇ କଥାଟା କହିଦେଲି, ସେ କରୁ, ହଇରାଣରେ ପଡ଼ିବ, କିନ୍ତୁ ମୋର କ'ଣ ଅଛି, ମୁଁ କହିଦେଲି, ସେ ବିପଦରେ ପଡ଼ିଲେ ସେ ଜାଣିବନି କି? କିନ୍ତୁ ତା ମନ ଭିତରେ ଆଉ ଗୋଟେ କଥା ଅଛି, ଲୁଚିକି ରହିଛି ତା ଅନ୍ତର ଭିତରେ, ସେଇଟା ସିଏ ବାହାରକୁ ବାହାର କଲା ନାହିଁ। ଏଇ ପ୍ରକାର କୌଶଳିଆ ବୁଦ୍ଧିଆ ଲୋକ ବା ବୁଦ୍ଧି ଲୋକ ଅଛନ୍ତି ଆମ ଦୁନିଆରେ। ଦୁଇ ପ୍ରକାର ଲୋକ ଅଛନ୍ତି ଆମ ଦୁନିଆରେ, ଗୋଟେ ସାଇଲେଣ୍ଟ ବ୍ୟକ୍ତି ଆଉ ଗୋଟେ ଫ୍ରି ମାଇଣ୍ଡ ବ୍ୟକ୍ତି। ସାଇଲେଣ୍ଟ ବ୍ୟକ୍ତିମାନଙ୍କର ତାଙ୍କର ଗଭୀର ଜ୍ଞାନ, ନଲେଜ ପ୍ରବଳ, କିନ୍ତୁ ଯେଉଁ ଫ୍ରି ମାଇଣ୍ଡ ଯେଉଁ ଲୋକମାନଙ୍କର ବୁଦ୍ଧିଆ ବା କୌଶଳିଆ, ଚତୁର ବେଶୀ, ବୁଝିପାରିଲେ? ତେଣୁକରି ମୋର କହିବା ଉଦ୍ଦେଶ୍ୟ ତାଙ୍କ ମନର କଥା ଆପଣ ଏଠାରେ ମୁଁ ଆଲୋଚନା କରୁଛି, ମନୁଷ୍ୟମାନଙ୍କର ମନର କଥା ଆପଣ ସେଇଟା ଟିକେ ଟିକେ ନଜର ରଖନ୍ତୁ ଏ ଦୁନିଆରେ। ମୁଁ ଯାହା କହୁଛି, ମୁଁ ତ ଜ୍ଞାନୀ ନୁହଁ ନା, ମୁଁ ସବୁ ଜାଣିଛି ବୋଲି ମୁଁ କହୁନି ଆପଣଙ୍କୁ, କିନ୍ତୁ ଯେଉଁମାନେ ଅନୁଭବ କରିଛନ୍ତି ଏଇ କଥା ଗୁଡ଼ିକୁ ସେମାନେ ଠିକ୍ ଜାଣିପାରିବେ। ତେଣୁ ମୁଁ ଆଉ ବିଶେଷ କିଛି କହୁନାହିଁ। ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।